ସାରା ବିଶ୍ୱରେ ପାଳନ ହେବ ଆର୍ଥ ଆୱାର। ଜଳବାୟୁ ପରିବର୍ତ୍ତନ ଓ ଶକ୍ତି ସଂରକ୍ଷଣ ଦିଗରେ ସଚେତନତା ସୃଷ୍ଟି ହେଉଛି ଆର୍ଥ ଆୱାର ଆହ୍ୱାନ। ଛୋଟିଆରୁ ବୃହତ ରାଷ୍ଟ୍ର ସବୁଠି ପାଳନ ହେବ ଆର୍ଥ ଆୱାର। ଆଜି ରାତି 8:30ଟାରୁ 9:30 ଯାଏ ପାଳିତ ହେବ ଆର୍ଥ ଆୱାର। ପ୍ରତିବର୍ଷ ଏହି ସମୟରେ ସାରା ବିଶ୍ୱରେ ଏହାକୁ ପାଳନ କରାଯାଇଥାଏ। ବିଶ୍ୱ ବନ୍ୟଜନ୍ତୁ ପାଣ୍ଠି ବା WWF ପକ୍ଷରୁ ଏହା ପାଳିତ ହୋଇଥାଏ। ଏହି ସମୟ ମଧ୍ୟରେ ଲାଇଟ୍ ଓ ବୈଦ୍ୟୁତିକ ଯନ୍ତ୍ରାଦିକୁ ସୁଇଚ୍ ଅଫ୍ କରିବା ଲାଗି ଆହ୍ୱାନ ଦିଆଯାଇଥାଏ। ବିଶ୍ୱର ପ୍ରାୟ 190ଟି ରାଷ୍ଟ୍ରରେ ଆଜି ଏହି ଦିବସ ପାଳନ ହେବ। ଗତବର୍ଷ ଦେଶର 150ଟି ସ୍ଥାନ, କୀର୍ତ୍ତିରାଜି, ସରକାରୀ କୋଠା, ଶିକ୍ଷା ପ୍ରତିଷ୍ଠାନ, କର୍ପୋରେଟର ଅଫିସରେ ଆର୍ଥ ଆୱାର ପାଳିତ ହୋଇଥିଲା। WWF India ପକ୍ଷରୁ ଗତବର୍ଷ 12ଟି ସାଇକ୍ଲୋଥନ ଦେଶବ୍ୟାପୀ ଅନୁଷ୍ଠିତ ହୋଇଥିବା ବେଳେ 2000 ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ପ୍ରଥମେ 2007ରେ ଅଷ୍ଟ୍ରେଲିଆ ସିଡନୀରେ ଏହାକୁ ପାଳନ କରାଯାଇଥିଲା। ପରେ ବିଶ୍ୱରେ ଏହା ପାଳନ ହେବା ଆରମ୍ଭ ହୋଇଥିଲା। ଲାଇଟ୍ଗୁଡ଼ିକ ସୁଇଚ୍ ଅଫ୍ କରାଗଲେ ଗ୍ରୀନହାଉସ୍ ଗ୍ୟାସ୍ ହ୍ରାସ ସହ ଜୀବାଶ୍ମ ଇନ୍ଧନ ବ୍ୟବହାର ବନ୍ଦ ହୋଇଥାଏ। ଏହା ପୃଥିବୀ ପ୍ରତି ଅନୁକୂଳ ସାବ୍ୟସ୍ତ ହୋଇଥାଏ। Bureau report, Biswabani live.